ଯଦି ଆମେ ଆଜିର ଯଦି ଦେଖିବା, ବାତ୍ୟା ମନ୍ଥା ଆଜି ସକାଳ ସମୟରେ ଘନୀଭୂତ ହୋଇ ଗୋଟେ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ, ଯୋଉଟା ଆମେ ଭୀଷଣ ବାତ୍ୟା କହୁଛେ, ରେ ପରିଣତ ହୋଇଛି ଏବଂ ବର୍ତ୍ତମାନ ଏହା କାକିନାଡା ଠାରୁ ପାଖାପାଖି 270 କିଲୋମିଟର ଦୂରରେ ଅବସ୍ଥିତ ଅଛି, ଯାହାକି ଆଜି ସନ୍ଧ୍ୟା ସମୟରେ ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ରହୁଛି ନିୟର କାକିନାଡା ପାଖରେ। ଯଦି ଆପଣ ସାଟେଲାଇଟ୍ ତଥ୍ୟ ମଧ୍ୟ ଦେଖୁଥିବେ, ବର୍ତ୍ତମାନ ଆପଣଙ୍କର ଉପକୂଳ ତାର ଯୋଉ ବହୁତ ଡେନ୍ସ କ୍ଲାଉଡ ରହିଛି ଦକ୍ଷିଣ ଭାଗରେ ରହିଛି, କିନ୍ତୁ ଉପକୂଳ ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶାରେ ଆମେ ଯେମିତି ଗତକାଲି ମଧ୍ୟ ପୂର୍ବାନୁମାନ କରୁଥିଲେ, ଆପଣଙ୍କର ଯୋଉ କ୍ଲାଉଡ ମାସ୍ ରହିଛି କିଛି ପରିମାଣରେ ରହିଛି, ଯାହା ଫଳରେ ଆପଣ ଦକ୍ଷିଣ ଓଡ଼ିଶା ଉପରେ ଯଦି ଦେଖିବେ ବେଶୀ ଡେନ୍ସ କ୍ଲାଉଡ ଅଛି କମ୍ପାରେଟିଭଲି ଆପଣଙ୍କର ଉତ୍ତର ଉପକୂଳ ଓଡ଼ିଶାରେ, ଯାହା ପ୍ରଭାବରେ ଆମର ଯୋଉ ପୂର୍ବାନୁମାନ ରହୁଛି ଆପଣ ଦକ୍ଷିଣ ଓଡ଼ିଶାରେ ବହୁତ ଭଲ ଆଜି ବର୍ଷା ହେଇପାରେ। ଏବଂ ଆଉ ଗୋଟେ ଜିନିଷ ଆପଣଙ୍କୁ ସମସ୍ତଙ୍କୁ ବୁଝିବା ଦରକାର କି ଯେହେତୁ ଆପଣ ବାତ୍ୟା ଲ୍ୟାଣ୍ଡଫଲ୍ କରୁଛି କାକିନାଡା ଠାରେ, ଓଡ଼ିଶାରେ ଯୋଉ ବର୍ଷାର ପ୍ରଭାବ ରହିବ ସେଇଟା on and off rainfall activity, ମାନେ ବର୍ଷା ହେବ ଛାଡ଼ିବ, ହବ ଛାଡ଼ିବ, ଏଇ ଟାଇପର ରେନଫଲ୍ ଆକ୍ଟିଭିଟି ଦେଖିବାକୁ ମିଳିବାର ସମ୍ଭାବନା ରହୁଛି। ତେବେ ସମାନ ସମୟରେ ଆମେ ଯଦି ବାତ୍ୟାର ଟ୍ରାକ୍ ଦେଖିବା, ସେ କାକିନାଡା ପାଖରେ ହିଁ ଆଜି ସନ୍ଧ୍ୟା ସମୟରେ ଲ୍ୟାଣ୍ଡଫଲ୍ କରିବ। ଆରାଉଣ୍ଡ ତାର ମ୍ୟାକ୍ସିମମ୍ ୱିଣ୍ଡ ସ୍ପିଡ୍ ଥିବ ସେତେବେଳକୁ 90ରୁ 100 କିଲୋମିଟର ପ୍ରତି ଘଣ୍ଟା ଏବଂ ଆସନ୍ତାକାଲି ସକାଳ ସୁଦ୍ଧା ଏହା ଗୋଟେ ବାତ୍ୟା ରୂପରେ ଦୁର୍ବଳ ହେଇ ଆପଣଙ୍କର ମାଲକାନଗିରି ଏବଂ ଏହା ସଂଲଗ୍ନ ଅଞ୍ଚଳକୁ ମୁଭମେଣ୍ଟ କରିବାର ସମ୍ଭାବନା ରହୁଛି। ତେବେ ଏହା ପ୍ରଭାବରେ ଆପଣ ଯଦି ଦେଖିବେ, ରାଜ୍ୟରେ କେବଳ ଆପଣଙ୍କର ଗୋପାଳପୁର ପାଖାପାଖି ପର୍ଯ୍ୟନ୍ତ ଆପଣଙ୍କର ପବନର ଗତି 40ରୁ 50 କିମ୍ବା ଗଷ୍ଟିଂରେ 60 ପର୍ଯ୍ୟନ୍ତ ଯିବ ଏବଂ ଆମେ ଯଦି ଦେଖିବା ମାଲକାନଗିରି ଜିଲ୍ଲାର କିଛି ଅଞ୍ଚଳରେ ଆପଣ 60 କିଲୋମିଟର ପର୍ଯ୍ୟନ୍ତ ମଧ୍ୟ ପବନ ଯିବାର ସମ୍ଭାବନା ରହୁଛି। କିନ୍ତୁ ପବନ ଅପେକ୍ଷା ଆପଣଙ୍କର ବର୍ଷାର ଡ୍ୟାମେଜ ଓଡ଼ିଶାରେ ବେଶୀ ରହିପାରେ, ବିଶେଷ କରି ଦକ୍ଷିଣ ଯେଉଁ ଜିଲ୍ଲା ରହିଛି, ଯେମିତି ଗଜପତି, ଗଞ୍ଜାମ, ରାୟଗଡ଼ା। ଏଠି ଆମେ ଯଦି ମେନସନ କରିବା ଦେଖିବା, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି, ଏହି ଚାରିଟି ଜିଲ୍ଲା ଯୋଉ ପାଞ୍ଚଟି ଜିଲ୍ଲା ରହିଛି ଯେ ଆପଣ ସବୁଠୁ ୱର୍ଷ୍ଟ ଆଫେକ୍ଟେଡ ହେଇପାରେ ବର୍ଷା ହଉ କିମ୍ବା ଆପଣଙ୍କ ଆମେ ଯଦି ଦେଖିବା ଭୂସ୍ଖଳନ କିମ୍ବା ଆକସ୍ମିକ ବନ୍ୟା ପ୍ରଭାବରେ ଆପଣଙ୍କର ଏଇ ପାଞ୍ଚଟି ଜିଲ୍ଲା ବିଶେଷ ପ୍ରଭାବିତ ହେବ। ତେବେ ସମାନ ସମୟରେ ଆପଣଙ୍କର ଯୋଉ ୱିଣ୍ଡ ସ୍ପିଡ ୱାର୍ଣ୍ଣିଂ ରହିଛି, କେବଳ ଆପଣ ମାଲକାନଗିରି ଏବଂ କୋରାପୁଟରେ ଆପଣଙ୍କର ପବନର ଗତି 50ରୁ 60 କିମ୍ବା ଗଷ୍ଟିଂରେ 70 କିଲୋମିଟର ପର୍ଯ୍ୟନ୍ତ ଯିବାର ସମ୍ଭାବନା ରହୁଛି। ତେବେ ଏହା ବ୍ୟତୀତ ଯଦି ଆମେ ଦେଖିବା, ଗତକାଲି ଯୋଉ ଆପଣଙ୍କ ପୂର୍ବାନୁମାନ ରହିଥିଲା ବର୍ଷାର ପରିମାଣ ରହିବ ଆପଣ ପାତ୍ରପୁରରେ।